ଝିଅ।
ସଇଲା।
ଶାଗଟା ଧୋଇଦବା।
ଶାଗ ଧୋଇକି ଆଣିବା।
ଅଦା, କଞ୍ଚା ଲଙ୍କା ଛେଚା, ଲୁଣ, ପିଆଜ, ପାଳଙ୍ଗ ଶାଗ ସିଝା।
ଦେଖନ୍ତୁ, ପକୋଡ଼ା ପୁରା ରେଡ଼ି। ତ ଚାଲନ୍ତୁ ଆମେ ସମସ୍ତେ ଖାଇକି ଆପଣଙ୍କୁ କହିବୁ। ଆମେ ତ ଅଲରେଡ଼ି ଖାଇଛୁ ଆଗରୁ, ଆପଣମାନେ ନିହାତି ଥରେ ବନେଇକି ଚାଖିବେ କେମିତି ଲାଗୁଛି। ରିଙ୍କି, ଚାଖିଲୁ, କ'ଣ ହେଇଛି?
ପୁରା ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ଆଜି।
ଗରମ ଗରମ, ଉପରଟା କୁଡ଼କୁଡ଼ିଆ ଲାଗୁଛି, ଭିତରଟା କଅଁଳିଆ ଲାଗୁଛି, ପୁରା ସୁପର ହେଇଛି।
ଚଟଣି ତା ସାଙ୍ଗରେ ବଢ଼ିଆ।
ଲୁଣ ବି ଠିକ୍ ଠାକ୍ ଅଛି, ଭଲ ଲାଗୁଛି।
ଥରେ ଖାଇକି ଆଉ ଥରେ ନେଲାଣି।
କୋଉ ପକୋଡ଼ି ଖାଉଛୁ ଜାଣିପାରୁଛ ପୁଅ? ଜାଣିପାରୁନ?
ରାମ ଜାଣିପାରୁନି, ତାକୁ କହିବାନି କୋଉ ପକୋଡ଼ି। ସେ ଶେଷ କରିସାରିଲାଣି। ଦେଖନ୍ତୁ, ପୁରା ଫାର୍ଷ୍ଟ କ୍ଲାସ୍, ପୁରା ଟେଷ୍ଟି, ଦେହ ପାଇଁ ବି ଭଲ। ନିହାତି ଥରେ ବନେଇକି ଖାଇବେ। ଯଦି ଚଣା ଡାଲି ନଥିବ ତାହେଲେ ବେସନରେ ବନେଇକି ଖାଇବେ, କିନ୍ତୁ ଖାଇବେ, ତାପରେ ଆମକୁ କମେଣ୍ଟ କରିବେ।
ଚଣା ଡାଲି ବଢ଼ିଆ ଲାଗୁଛି।
ତେଲ ବି ଟିକେ ପୁରା କମ୍ ତେଲ ବି ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି।
କମ୍ ତେଲ ପୁରା।
ଶାଗଟାକୁ ଟିକେ ନାକୁ ହାଲକା ସିଝେଇ ଦେଲେ ପୁରା ତେଲ କମ୍ ଲାଗିବ, ବହୁତ ବଢ଼ିଆ ଲାଗୁଛି।
ପିଆଜ ଯୋଉ ପଡ଼ିଛି କଟା ହେଇକି ବଢ଼ିଆ ଲାଗୁଛି। କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ପାଳଙ୍ଗ ଶାଗରେ ହେଇଛି।
ତୁ କହିଦେଲୁ ନା, ମୁଁ କହିଲି କହନା, ଖାଇସାରିଲେ ପୁରା କହିବା।
ଖାଉଛନ୍ତି, ମୁଁ ବଢ଼ିଆ ଲାଗୁଛି ତ ସେଥିପାଇଁ କିଛି କହୁନାହାନ୍ତି।
ଆଜିର ପକୋଡ଼ି
ପୁରା ସୁପର।
ପୁରା ଟେଷ୍ଟି ହେଇଛି।
ପୁରା ସୁପର ହେଇଛି।